ଗୋଟେ ଏଫଆଇଆର୍ ଆସିଛି ଭୋଗରାଇ ଥାନାରେ। ଆମ ସୌମ୍ୟଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ର କପି ବି ମୋ ହାତରେ ରହିଛି। ଏଫଆଇଆର୍ କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ। ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସିକୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡ଼ିର ନେତାମାନେ, କର୍ମୀମାନେ କରୁଛନ୍ତି। ଆପଣମାନେ ପଢ଼ନ୍ତୁ, ମୁଁ ସେ ଏଫଆଇଆର୍ କପି ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ିବେ, ଦେଖିବେ ସିଧାସଳଖ ଭାବରେ ତାଙ୍କର ଭାଇ ଯେ କେତେ ଦୁଃଖିତ ଥିବେ ବର୍ତ୍ତମାନ ପରିସ୍ଥିତିରେ ଆମେ କଳ୍ପନା କରିପାରୁଛୁ। ସେ ଲେଖିକି ଦେଇଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ ଆଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଲଗାତାର ଆମକୁ ହଇରାଣ କରୁଛି ଆଉ ଚାହୁଁଛି ଯେ ଏଇ ସ୍ଥିତିଟା ଶାନ୍ତ ନ ହଉ। ଆଜ୍ଞା, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କୁ ହାତ ମିଳେଇକି ବାତାବରଣକୁ ଶାନ୍ତ କରିବାର ଅଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ, ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ସେ ଭାଇକୁ କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କର ପରିବାର ସହିତ ଠିଆ ଅଛନ୍ତି। ଏ ଦୁଃଖରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ ଆଉ ସବୁ ମହିଳାମାନେ, ଝିଅମାନଙ୍କ ସାଙ୍ଗରେ ଆମେ ଠିଆ ଅଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଏଇଟା ଦେଖିବାର ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଆଉ ଏ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ରାଜ୍ୟ ସରକାର ହେବାକୁ ଦେବେ ନାହିଁ। ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, କିଛିଟା ସୋସିଆଲ ମିଡ଼ିଆର ପୋଷ୍ଟ ବି ମୋ ହାତରେ ରହିଛି, ଆପଣମାନେ ନେଇପାରିବେ, ଯଦି ଚାହିଁବେ ଆପଣମାନେ ଏଇଟା ନେଇପାରିବେ। କେତେ ଜଣ ଅନ୍ୟ ରାଜନୈତିକ ଦଳ, କଂଗ୍ରେସର, ବିଜେଡ଼ିର କର୍ମୀମାନେ ଅଛନ୍ତି ଯେଉଁମାନେ ଲେଖିଛନ୍ତି ଯେ ସୌମ୍ୟଶ୍ରୀ ଭଉଣୀ, ଭଲ ହେଇଥାନ୍ତା ତମେ ଆତ୍ମହତ୍ୟା କରିନେଇଥାନ୍ତ, ତାହେଲେ ଏମାନେ ତମ କଥା ଶୁଣିବେ। Isn't it instigation? କୋଉ ପ୍ରକାରର ପରାମର୍ଶ କଂଗ୍ରେସ ଆଉ ବିଜେଡ଼ିର ନେତାମାନେ, କର୍ମୀମାନେ ଏ ପରିବାରକୁ, ସେ ଝିଅକୁ ମୃତ୍ୟୁ ପୂର୍ବରୁ ଦଉଥିଲେ? ଏସବୁ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ଚାହିଁଲେ ଆମେ ଦେଇପାରିବା। ବନ୍ଧୁଗଣ, ମୋତେ ଲାଗୁଛି ଯେଉଁ ପ୍ରକାର କଂଗ୍ରେସ ଓ ବିଜେଡ଼ିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି, ମୁଁ ଆଉ ଥରେ କହିବି ଯେ ସାର୍ଥକ ରହିବା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ ହେଡ଼ଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ମୋତେ ଲାଗୁଛି ମୋ ସାଙ୍ଗରେ ସମସ୍ତ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଠିକ୍ ଚିନ୍ତା କରୁଛନ୍ତି, ସେମାନେ ବି କଣ୍ଡେମ୍ କରିବେ। ଆମେ ବର୍ତ୍ତମାନ ଶାନ୍ତି ଚାହୁଁଛୁ ଆଜ୍ଞା, ଆମେ ସୁରକ୍ଷା ଚାହୁଁଛୁ, ଆମେ ଗୋଟେ ସକାରାତ୍ମକ ବାତାବରଣ ଚାହୁଁଛୁ। ଏଇ ସ୍ଥିତିରେ, ଏଇ ପରିସ୍ଥିତିରେ ଏମିତି ଯଦି କରିବେ, ତାହେଲେ ମୋତେ ଲାଗୁଛି ସମସ୍ତେ ନିନ୍ଦା କରିବେ, ଭର୍ତ୍ସନା ଯୋଗ୍ୟ ବ୍ୟବହାର। ବନ୍ଧୁଗଣ, ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର। ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯେଉଁଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି।
ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ତାଙ୍କର ମର୍ଯ୍ୟାଦା ଆମ ଦାୟିତ୍ୱ। ଏଥିରେ କୌଣସି ପ୍ରକାରର ସମଝୌତା ହେଇପାରିବ ନାହିଁ। ମୁଁ ଭାବୁଛି ଆମ ରାଜ୍ୟ ସରକାର ବହୁତ ପ୍ରାଞ୍ଜଳ ଭାବରେ ଏଇଟା ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଆମକୁ ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବାର ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। ଗୋଟେ ସମ୍ବେଦନଶୀଳ ସମାଜ ହଉ, ଆଉ ଏଥିରେ ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ରାଜ୍ୟର ପ୍ରତିଷ୍ଠା ରହୁ। ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡ଼ିର ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ପାଇଁ। ମୁଁ ଆଉ ଥରେ କହିବି, ଯଦି ସମାଜକୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ଦରକାର। କିଏ କୋ ଦଳର, କିଏ କୋ ଜାତିର, ଧର୍ମର ଆମେ ଜାଣିନାହୁଁ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଲୋକଙ୍କର ସେବା ପାଇଁ କୌଣସି ଦଳ ନଥାଏ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆମେ ଗୋଟେ ସକାରାତ୍ମକ, ସୁରକ୍ଷିତ ଆଉ ସମ୍ବେଦନଶୀଳ ସମାଜ ଗଠନ କରିବା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁଗଣ, ଏଇଟା ଓଡ଼ିଆ ଜାତିର ସମ୍ମାନର କଥା ଅଛି, ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଆଉ ମହିଳା ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଅଛି। ଆଉ ଏଇଥିପାଇଁ ମୋତେ ଲାଗୁଛି ଆଜି ଆପଣମାନେ ସମସ୍ତେ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଯେଉଁ ଯେଉଁ ସବୁ କାର୍ଯ୍ୟ 12 ଜୁଲାଇ ଠାରୁ ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ଆଗାମୀ ଦିନରେ ହେବ, ସବିସ୍ତାର ଉପସ୍ଥାପିତ କଲି। କେବେ ବି ପ୍ରଧାନ ଆମର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ ଉପରେ ସନ୍ଦେହ କରିବାର ପ୍ରଶ୍ନ ରହିବା କଥା ନୁହେଁ। ଆମେ ସମସ୍ତେ ଏକଜୁଟ ହେଇକି ଆମ ରାଜ୍ୟରେ ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, କର୍ତ୍ତବ୍ୟ।